ମାନେ, ଆଜି ଆମେ ଇଣ୍ଟରଭ୍ୟୁ ପାଇଁ କିପରି ପ୍ରସ୍ତୁତ ହେବେ ତାର ଆଉ ଗୋଟେ ଟ୍ରିକ ଉପରେ କଥା ହବା, ଆଉ ଗୋଟେ କ୍ଲୁ ଉପରେ କଥା ହବା। ପ୍ରଥମ କ୍ଲୁଟା ଆମେ ଦେଖିଲେ, ବର୍ତ୍ତମାନ ଆମେ ସେକେଣ୍ଡ କ୍ଲୁଟା ଦେଖିବା। ତ ସେକେଣ୍ଡ କ୍ଲୁଟା ହେଉଛି ଯେ ଆପଣ ଯୋଉ ଟେକ୍ନୋଲୋଜି, ଯୋଉ ଡୋମେନ୍, ଯୋଉ ପ୍ରୋସେସ୍ ଆପଣଙ୍କର ମେନ୍ ସ୍କିଲ୍ ସେଟ୍, ଆପଣଙ୍କ ପ୍ରାଇମେରୀ ସ୍କିଲ୍ ସେଟ୍, ଆପଣ କଣ କରନ୍ତୁ, ସେଇ ସ୍କିଲ୍ ସେଟ୍ର 5ଟା 10ଟା ଇମ୍ପୋର୍ଟାଣ୍ଟ ଏରିଆଜ ସିଲେକ୍ଟ କରନ୍ତୁ। Technology areas, domain areas, process areas. Let us say ଯଦି ଆପଣ ପ୍ରୋସେସରେ Six Sigma, CMM, CMM, CMMI, level 5, CMM, PCMM ଏଗୁଡ଼ା ସବୁ ଜାଣିଛନ୍ତି, ତାହେଲେ ଆପଣ ସେଇ ପ୍ରୋସେସ୍ ଏରିଆରୁ 5ଟି 10ଟି ଏମିତି ପର୍ଟିକୁଲାର ଏରିଆ ବାହାର କରନ୍ତୁ ଯୋଉ ପର୍ଟିକୁଲାର ଏରିଆଟା ଆପଣ ଏକଦମ ଭଲ କରି ପ୍ରାକ୍ଟିକାଲି କରିକି ଦେଖେଇ ପାରିବେ। ସରି, ଏଣ୍ଟାୟାର ସ୍କିଲ୍ ସେଟ୍ ଶିଖିବା ଓଭିୟସଲି ଇମ୍ପସିବଲ, ମାନେ ପୁରା ଏଣ୍ଡ ଟୁ ଏଣ୍ଡ ସ୍କିଲ୍ ସେଟ୍ଟା ଶିଖିବା, ଏଣ୍ଟାୟାର ଟେକ୍ନୋଲୋଜି ଶିଖିବା ଇମ୍ପସିବଲ, କିନ୍ତୁ ଗୋଟେ ପର୍ଟିକୁଲାର ପାର୍ଟ ଜାଣିବାଟା ପସିବଲ, ଡୁଏବଲ। ତ ଆପଣ ଗୋଟେ ପର୍ଟିକୁଲାର ତାର 5 10ଟି ଏମିତିଆ ଏରିଆ ବାହାର କରନ୍ତୁ ଯୋଉ ଏରିଆଟା ଆପଣ ପ୍ରାକ୍ଟିକାଲି କରିକିରି ଦେଖେଇ ପାରିବେ। ଓକେ, ନାଉ ସେଇ ଏରିଆ ବିଷୟରେ ଆପଣ ଭଲ ଭାବରେ ପଢନ୍ତୁ, ତାର ବିଷୟବସ୍ତୁ ଭଲ ଭାବରେ ପଢନ୍ତୁ from all the sources available. ଇଣ୍ଟରନେଟରୁ ପଢନ୍ତୁ, ଗୁଗଲରୁ ସେଇ ସ୍କିଲ୍ ସେଟ୍ ବିଷୟରେ ଲେଖିକିରି ଡାଉନଲୋଡ କରିକି ପଢନ୍ତୁ, ୟୁଟ୍ୟୁବରୁ ପଢନ୍ତୁ, ୟୁଡେମିରୁ ପଢନ୍ତୁ, କୋର୍ସେରାରୁ ପଢନ୍ତୁ, ଯେତେ ଗୁଡ଼ିଏ ଅନଲାଇନ୍ ଲର୍ଣ୍ଣିଂ ୱେବସାଇଟ୍ସ ଅଛି ସେଥିରୁ ପଢନ୍ତୁ, କିନ୍ତୁ ପଢି ଦିଅନ୍ତୁ ତାକି ସେଥିରେ ଯେମିତି ଆପଣ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ହେଇପାରିବେ, ଗୋଟେ ଡୋମେନ୍ ଏକ୍ସପର୍ଟ ହେଇପାରିବେ, ଗୋଟେ ଟେକ୍ନୋଲୋଜି ଏକ୍ସପର୍ଟ ହେଇପାରିବେ, ଗୋଟେ ପ୍ରୋସେସ୍ ଏକ୍ସପର୍ଟ ହେଇପାରିବେ। ଓକେ, ନାଉ ସେକେଣ୍ଡ ଥିଙ୍ଗ ହେଉଛି, ସବୁବେଳେ ଆପଣ ଦେଖିଥିବେ ଇଣ୍ଟରଭ୍ୟୁରେ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଥାଏ କି "Tell something about yourself." Now this is not a silly question, to be honest. ଆପଣ ରିଜ୍ୟୁମରେ ଯାହା ଲେଖିଛନ୍ତି ତା ଛଡ଼ା ଇଣ୍ଟରଭ୍ୟୁରେ ଜାଣିବାକୁ ଚାହାନ୍ତି କି ଆପଣ ଆକ୍ଚୁଆଲି ଆଉ କ'ଣ କ'ଣ ଜାଣିଛନ୍ତି, ଆପଣ ଆଉ କ'ଣ କ'ଣ ନିଜ ବିଷୟରେ କନଫିଡେଣ୍ଟଲି କହିପାରୁଛନ୍ତି, ଆପଣ ଆଉ କ'ଣ କ'ଣ ଟେକ୍ନୋଲୋଜି କିମ୍ବା ପ୍ରୋସେସ୍ କିମ୍ବା ଡୋମେନ୍ କିମ୍ବା ଅପରେସନ୍ସ କିମ୍ବା ସର୍ଭିସେସ୍ ବିଷୟରେ ଆଉ କ'ଣ ଜାଣିଛନ୍ତି, ଆପଣ ବିଜନେସ୍ ବିଷୟରେ କ'ଣ ଜାଣିଛନ୍ତି ଯୋଉଟା ତାଙ୍କ ପାଇଁ ହେଲ୍ପଫୁଲ୍ ହବ। ସେଇଥିପାଇଁ ସେମାନେ କ୍ୱେଶ୍ଚିନ୍ଟା ପଚାରନ୍ତି, "Tell something about yourself." ଯଦି ଆପଣ କହିବେ ମୁଁ ରୋଷେଇ କରିବା ଜାଣିଛି, ମୁଁ ଫୁଟବଲ ଖେଳିପାରେ, ମୁଁ କ୍ରିକେଟ ଖେଳିବା ଜାଣିଛି, ମୁଁ ଗୋଟେ ଫାଷ୍ଟ ବୋଲର, ମୁଁ ଗୋଟେ ୱିକେଟ କିପର, ମୁଁ ଗୋଟେ ବ୍ୟାଟ୍ସମ୍ୟାନ, ମୁଁ ସୁଇଙ୍ଗ କରିପାରେ, all those doesn't count. ଏଇଗୁଡ଼ା ତାଙ୍କ ପାଇଁ କୌଣସି କାମକୁ ନୁହେଁ, ଏଗୁଡ଼ା ତାଙ୍କ ପାଇଁ ଟାଇମ୍ ୱେଷ୍ଟ। ଆପଣ କେବଳ ସେତିକି ଜିନିଷ କୁହନ୍ତୁ ଯୋଉଟା ଆପଣଙ୍କ ରିଜ୍ୟୁମରେ ଲେଖା ହେଇନି ଏବଂ ଯୋଉଟା ତାଙ୍କ ପାଇଁ ୟୁଜଫୁଲ। ମୁଁ ଆ ବିଷୟରେ ପୁରା ଡିଟେଲ୍ଡ ଗୋଟେ ଭିଡ଼ିଓ ବନେଇବି ଆକ୍ଚୁଆଲି ଆଉ କିଛିଟା ସ୍ଲାଇଡ୍ ପରେ, ଆର ଆଉ ଚାରି ପାଞ୍ଚଟି ସ୍ଲାଇଡ୍ ପରେ ୟା ବିଷୟରେ ଡିଟେଲ ଭିଡ଼ିଓ ବନେଇ ମୁଁ ସେଥିରେ ଏଇ କଥାଟା କହିବି। ବର୍ତ୍ତମାନ ମୁଁ ଏହା କହିବାକୁ ଯାଉଛି, ଟେଲ୍ ସମଥିଙ୍ଗ ଆବାଉଟ୍ your ସେଲ୍ଫର ଯେତେବେଳେ ଆପଣ ଆନ୍ସର ଦେବେ, ତାର ଏକଦମ ସିମ୍ପଲ ୱାର୍ଡ ଲଗେଇ ଡିସେଣ୍ଟଲି ଆନ୍ସର ଯେତେବେଳେ ଦଉଥିବେ, ସଫ୍ଟଲି, ଡିସେଣ୍ଟଲି, ପୋଲାଇଟଲି ଆନ୍ସର ଆପଣଙ୍କର ଚାଲିଥିବ, ସେଣ୍ଟେନ୍ସର ଠିକ ଏଣ୍ଡରେ ଆପଣ ଗୋଟେ କଷ୍ଟ ୱାର୍ଡଟେ ପକେଇ ଦିଅନ୍ତୁ। ଜାଣି ଶୁଣିକିରି ଗୋଟେ କଷ୍ଟ ୱାର୍ଡଟେ ପକେଇ ଦିଅନ୍ତୁ। କୋଉଥିରୁ ସେ କଷ୍ଟ ୱାର୍ଡଟା ପକେଇବେ? ଯୋଉଟା ଆପଣଙ୍କର ସବଜେକ୍ଟ ମ୍ୟାଟର ଏକ୍ସପର୍ଟାଇଜ, ଯୋଉଟା ଆପଣଙ୍କର ସ୍କିଲ୍ ସେଟ୍, ଯୋଉଟା ଆପଣଙ୍କର ଟେକ୍ନୋଲୋଜି, ଡୋମେନ୍ ଆଉ ପ୍ରୋସେସରେ ଆପଣ 5 10ଟା ଗୁରୁତ୍ୱପୂର୍ଣ୍ଣ ଏରିଆରୁ ଆପଣ ପାଠଟା ପଢିଥିଲେ ନା, ଏକଦମ ପୁରା ଇମ୍ପୋର୍ଟାଣ୍ଟ ଏରିଆ ଗୁଡାକରୁ, ସେଇଥିରୁ ଗୋଟେ ୱାର୍ଡଟେ ପକେଇ ଦିଅନ୍ତୁ। ନର୍ମାଲ ୱାର୍ଡଟେ ପକାନ୍ତୁନି, ଟିକେ କଷ୍ଟ ୱାର୍ଡଟେ ପକେଇ ଦିଅନ୍ତୁ, ଟିକେ କମ୍ପ୍ଲେକ୍ସ ଟେକ୍ନୋଲୋଜିଟେ ପକେଇ ଦିଅନ୍ତୁ। ଏକ୍ଜାକ୍ଟଲି ଦେଖିବେ ନେକ୍ସଟ କ୍ୱେଶ୍ଚିନ୍ଟା ଆପଣଙ୍କର ସେଇଆ ଆସିବ, ଆପଣଙ୍କୁ ସେ ସେଇଆ ପଚାରିବେ। କାରଣ ଇଣ୍ଟରଭ୍ୟୁଅରକୁ ଯେତେବେଳେ ଆପଣ ଏକଦମ ସିମ୍ପଲ ଡ୍ରାଏ ଆନ୍ସର ଦଉଛନ୍ତି, ସିମ୍ପଲ ଶୁଖିଲା ଆନ୍ସର ଦଉଛନ୍ତି, ସେ ତାକୁ ଶୁଣୁଥିବେ। ତା ଭିତରେ ଯେତେବେଳେ ଆପଣ ଗୋଟେ କଷ୍ଟ ୱାର୍ଡଟେ ପକେଇଦେବେ, ଗୋଟେ ଡିଫିକଲ୍ଟ ୱାର୍ଡଟେ ପକେଇଦେବେ, ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡଟେ ପକେଇଦେବେ, ଓଭିୟସଲି ସେଟା ତାଙ୍କୁ କ୍ୟାଚ୍ କରିବ, ସେମାନେ ସେଇଠି ଅଟକିଯିବେ ଏବଂ ନେକ୍ସଟ କ୍ୱେଶ୍ଚିନ୍ଟା ସେୟା ପଚାରିବେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ଟା ଆପଣ ବି ଏକଦମ ସିମ୍ପଲରେ ଆନ୍ସର ଦେଇ ଚାଲନ୍ତୁ, କାରଣ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟା କୋଉଥିରୁ ପଚରା ହେଇଛି? ଆପଣଙ୍କର ହିଁ ସବଜେକ୍ଟ ମ୍ୟାଟର ଏକ୍ସପର୍ଟାଇଜ ଏରିଆରୁ ପଚରା ହେଇଛି, ଆପଣଙ୍କର ହିଁ ସ୍କିଲ୍ ସେଟ୍ରୁ ପଚରା ହେଇଛି। ତେଣୁ ଆପଣଙ୍କ ପାଇଁ କିଛି କଷ୍ଟ ନୁହେଁ, ଆପଣ ତ ଆଖି ବନ୍ଦ କରି ତାର ଆନ୍ସର ଦେଇପାରିବେ। ବଢିଆ କରି ଆନ୍ସର ଦେଇ ଚାଲନ୍ତୁ, Simple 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 word ଲଗେଇକି ଆନ୍ସର ଦିଅନ୍ତୁ, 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 ଏକଦମ ଲାଷ୍ଟକୁ ପୁଣି ଗୋଟେ କଷ୍ଟ ୱାର୍ଡଟେ ପକେଇ ଦିଅନ୍ତୁ। ଜାଣି ଶୁଣି ଆପଣ ଏ ଇଞ୍ଜେକ୍ସନ ସ୍କିଲ୍ଟା ଜାଣିବା ଉଚିତ। ଜାଣି ଶୁଣି ଆପଣ ଏଇ ଇଞ୍ଜେକ୍ସନଟା କରନ୍ତୁ। ଆଉ ଏଇଟା ଯେତେ ପ୍ରାକ୍ଟିସ କରିବେ ସେତେ ହବ। ଏଇଟା ଘରେ ବସି ପ୍ରାକ୍ଟିସ କରିବାକୁ ପଡିବ। ଏଇଟା ଏମିତି ହଠାତ୍ ସ୍ପଣ୍ଟେନିୟସଲି ଆପଣ ସେଠି ବସିକିରି ଅନ୍ the flow ଆପଣ କରିପାରିବେନି। ଘରେ ପ୍ରାକ୍ଟିସ କରିବେ, ତାହେଲେ ଯାଇକିରି ହବ। ଓକେ, ପୁଣି ଗୋଟେ କଷ୍ଟ ୱାର୍ଡଟେ ପକେଇଦେବେ, ଇମ୍ପୋର୍ଟାଣ୍ଟ ୱାର୍ଡଟେ ପକେଇଦେବେ, ଦେଖିବେ ଥର୍ଡ କ୍ୱେଶ୍ଚିନ୍ ଆପଣଙ୍କର ସେଇ ଇମ୍ପୋର୍ଟାଣ୍ଟ ୱାର୍ଡରୁ ଆସିବ। ବର୍ତ୍ତମାନ ଏଗେନ୍ ମୁଁ ସେଇ ଏକ୍ଜାମ୍ପଲଟା ଦେବି ଯେ ମେକାନିକାଲ ଇଞ୍ଜିନିୟରିଂର ଯଦି ଗୋଟେ ପିଲାଟେ ଯାଇକରି ଇଣ୍ଟରଭ୍ୟୁ ଦଉଛନ୍ତି, ଆଉ ଯଦି ସେ ଟେଲ୍ ସମଥିଙ୍ଗ ଆବାଉଟ୍ your ସେଲ୍ଫରେ କହୁଛନ୍ତି କି ତାଙ୍କର ନର୍ମାଲ ଆନ୍ସର ଦେବା ମଝିରେ ସେ କହୁଛନ୍ତି କି out of my own interest and motivation I have learnt about cryogenic technique. Simple. Next question ଟା କ୍ରାୟୋଜେନିକ ଉପରେ ଆସିବ। କ୍ରାୟୋଜେନିକ ରେ ଆନ୍ସର ଦେଲା ବେଳେ ଯଦି ସିଏ two phase booster, three phase booster କିଛି ବି ଗୋଟେ କଷ୍ଟ ୱାର୍ଡଟେ ପକାଉଛନ୍ତି, ଇମ୍ପୋର୍ଟାଣ୍ଟ ୱାର୍ଡଟେ ପକାଉଛନ୍ତି, ଓବିୟସଲି ନେକ୍ସଟ କ୍ୱେଶ୍ଚନ ସେଥିରୁ ଆସିବ। ଏମିତି ମୁଁ ତ ମେକାନିକାଲ ବିଷୟରେ ବେଶୀ ଜାଣିନି, ମୁଁ ମେନଲି ସଫ୍ଟୱେୟାର ଇଞ୍ଜିନିୟରିଂ ଆଉ ଇନଫର୍ମେସନ ଟେକ୍ନୋଲୋଜି ବିଷୟରେ ଜାଣିଛି, ବଟ୍ ଏନିୱେ ମୁଁ ଜଷ୍ଟ ଗୋଟେ କମନ ଏକ୍ଜାମ୍ପଲ ଦେବାକୁ ଚାହୁଁଥିଲି। ଓକେ, ତ ଆପଣଙ୍କ ଥାର୍ଡ କ୍ୱେଶ୍ଚନ ସେଥିରୁ ଆସିବ। ମନେ ରଖନ୍ତୁ, ଗୋଟେ ଇଣ୍ଟରଭ୍ୟୁ ଯୋଉଟା ବହୁତ ଭଲ କରି ଚାଲିଥାଏ, ଯୋଉଥିରେ ଇଣ୍ଟରଭ୍ୟୁଅର ବି ଖୁସି ଥାଏ ଆଉ ଓଭରୱେଲମିଂଲି ଖୁସି ଥାଏ କି ବହୁତ ଖୁସି ଥାଏ କି ହଁ, ଏ ପିଲାଟାର ଥିଓରିଟିକାଲ କନସେପ୍ଟ ବହୁତ ଭଲ, ଏ ପିଲାଟାର ନଲେଜ ବହୁତ ଭଲ ଆଉ ଏ ପିଲାଟା ପ୍ରାକ୍ଟିକାଲି ବି ବହୁତ ଗୁଡେ କାମ କରିଛି, ତେଣୁ ୟାକୁ ହିଁ ଆମେ ନେଇଯିବା। ତାହେଲେ ଦେଖିବେ ସେଇ ଇଣ୍ଟରଭ୍ୟୁ ସେମାନେ ବେଶୀ ଟାଇମ ୱେଷ୍ଟ କରନ୍ତିନି। 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଭିତରେ ହିଁ ସେମାନେ ସମସ୍ତେ ସାଟିସ୍ଫାଏଡ ଥାନ୍ତି ଆଉ ସେଇଟା ତାଙ୍କ ଫେସ୍ରୁ ହିଁ ରିଫ୍ଲେକ୍ଟ ହୁଏ। ଆଉ ଓଭିୟସଲି ସେମାନେ ସେ ଇଣ୍ଟରଭ୍ୟୁ ଅଧଘଣ୍ଟା ଭିତରେ ହିଁ ଫିନିଶ କରିଦିଅନ୍ତି। ସେମାନେ ଜଷ୍ଟ ତାପରେ କ୍ୟାଜୁଆଲ କ୍ୱେଶ୍ଚିନ୍ ପଚାରିବାକୁ ଲାଗନ୍ତି କି "Oh, how do you find the climate? Okay, why do you put up? Okay, how soon can you join?" ଏମିତିଆ କରି କ୍ୱେଶ୍ଚିନ୍ ପଚାରନ୍ତି। "Are you comfortable working in the evening hours, right? And do you have any constraint to relocate?" ଏମିତିଆ କରି ପଚାରିବେ କି ଆପଣ ରିଲୋକେସନ ହେଇପାରିବେ କି ନାହିଁ, ଆପଣ କମ୍ଫର୍ଟେବଲ କି ନୁହେଁ, ଆପଣଙ୍କର ରହୁଛନ୍ତି କୋଉଠି, ଆପଣ କେତେ କମ୍ଫର୍ଟେବଲ ଆପଣଙ୍କର ୱାର୍କ ଲାଇଫ ବାଲାନ୍ସରେ। ତ ଏମିତିଆ କ୍ୱେଶ୍ଚିନ୍ ଗୁଡ଼ା ସେମାନେ ପଚାରିବେ, ତାହେଲେ ଆପଣ ଜାଣିଯିବେ ଯେ ଓକେ, ଏମାନେ ଟେକ୍ନିକାଲି ସାଟିସ୍ଫାଏଡ। ନାଉ ଯଦି ଆପଣ ଏମିତି ନିଜେ ରିମୋଟଲି କଣ୍ଟ୍ରୋଲ କରି କରି କ୍ୱେଶ୍ଚିନ୍ ଗୁଡ଼ା ପଚରାଉଥିବେ, ଇଣ୍ଟରଭ୍ୟୁଅର ପଚାରୁଥିବ କ୍ୱେଶ୍ଚିନ୍ ଆକ୍ଚୁଆଲି ନିଜ ମନରୁ, କିନ୍ତୁ ଆକ୍ଚୁଆଲି ଆପଣ ଏମିତିଆ ରିମୋଟଲି ତାକୁ ପଚରାଉଥିବେ, ରାଇଟ୍? କାରଣ ଆପଣ ହିଁ ନିଜ ଗୋଟେ କ୍ୱେଶ୍ଚିନ୍ର ଆନ୍ସରରେ ଆଉ ଗୋଟେ କ୍ୱେଶ୍ଚିନ୍ର କ୍ଲୁଟେ ଛାଡ଼ି ଦଉଛନ୍ତି। ତେଣୁ ସେ ସେଇ କ୍ଲୁରୁ ଆନ୍ସରଟେ ପଚାରୁଛି, ପୁଣି କ୍ୱେଶ୍ଚିନ୍ଟେ ପଚାରୁଛି, ପୁଣି ଆପଣ ଆଉ ଗୋଟେ ସେ ଆନ୍ସର ଦେଲା ବେଳକୁ ପୁଣି ସେଥିରେ ଗୋଟେ କ୍ଲୁ ଛାଡ଼ି ଦଉଛନ୍ତି। ତ ଏମିତିଆ କରି କରି ରିମୋଟଲି ଯେତେବେଳେ ଆପଣ କରାଉଥିବେ, ତାହେଲେ ଆପଣ ଦେଖିବେ ଯେ ହାଫ୍ ଆନ୍ ଆୱାର ଭିତରେ ଆପଣଙ୍କର ହେଇ ବି ଯିବ ଏବଂ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି and interview will not be a torture for you, it will be actually enjoyment for you. ଆପଣ ନିଶ୍ଚୟ ଇଣ୍ଟରଭ୍ୟୁଟାକୁ ଏନ୍ଜୟ କରିବେ। ଯଦି ଆପଣ ଏମିତି ନ କରନ୍ତି, ତାହେଲେ there is a dark side of it. The dark side ହେଉଛି କି ଇଣ୍ଟରଭ୍ୟୁଅର ଧୂମକେତୁ ପଛପଟରୁ ଗୋଟେ କ୍ୱେଶ୍ଚିନ୍ ଭାବିକି ଆଣି ଆସିବ, ଆପଣଙ୍କୁ ପଚାରିବ। କ'ଣ ପଚାରିବ ଜାଣିଛନ୍ତି? ଯୋଉଟା ତା ଲାଇଫରେ ସବୁଠାରୁ ବେଶୀ କଷ୍ଟ ଆଉ ତା ଲାଇଫରେ ସବୁଠାରୁ ବେଶୀ ପ୍ରୋବ୍ଲେମେଟିକ୍ ହେଇଥିବ କିମ୍ବା ତା ସ୍କିଲ୍ ସେଟ୍ର ଯୋଉଟା ସବୁଠାରୁ କମ୍ପ୍ଲେକ୍ସ କ୍ୱେଶ୍ଚିନ୍ ଥିବ, ସେ ସେଇଟା ଆସି ପଚାରିବ ଆପଣଙ୍କୁ। ବର୍ତ୍ତମାନ ଆପଣ ତାର କମ୍ପ୍ଲେକ୍ସ କ୍ୱେଶ୍ଚିନ୍ଟା କ'ଣ ଆପଣ ଜାଣିନାହାନ୍ତି, ତା ଲାଇଫରେ ଡିଫିକଲ୍ଟି କ'ଣ ଆପଣ ଜାଣିନାହାନ୍ତି, ତାର ପ୍ରୋଜେକ୍ଟରେ ସବୁଠାରୁ ବଡ଼ ଅସୁବିଧା କ'ଣ ଆପଣ ଜାଣିନାହାନ୍ତି। ବର୍ତ୍ତମାନ ଯଦି ସେ ଆପ୍ରୋଚରେ ଆପଣ ରହିବେ, ତାହେଲେ ଆପଣ ଆକ୍ଚୁଆଲି ଅସୁବିଧାରେ ପଡ଼ିଯିବେ। ଆପଣଙ୍କର probability of answering the question from your skill set will be very less. କିନ୍ତୁ ଯଦି ଆପଣ ଏଇ ଫର୍ମୁଲା ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ଦେଖିବେ ଆପଣଙ୍କର ପ୍ରୋବାବିଲିଟିଟା ବହୁତ ବଡ଼ ବେଶୀ ରହିବ, କାରଣ ଆପଣ ନିଜ ସ୍କିଲ୍ ସେଟ୍ର, ନିଜ ଡୋମେନ୍ ଏକ୍ସପର୍ଟାଇଜର ହିଁ ଆନ୍ସର ଦଉଛନ୍ତି। ଓକେ, ଆଉ ଆପଣ ରିମୋଟଲି ତା ଦ୍ୱାରା କ୍ୱେଶ୍ଚିନ୍ଟା ପଚାରଉଛନ୍ତି। ଗଟ୍ ଇଟ୍? ବର୍ତ୍ତମାନ ଆପଣ କ'ଣ କରନ୍ତୁ, ସବୁବେଳେ ଯେତେବେଳେ ଆନ୍ସର ଦଉଥିବେ, ଆନ୍ସରଟାକୁ ଟୁ ଫେଜ୍ରେ ଦିଅନ୍ତୁ। ଫର୍ଷ୍ଟ ଫେଜ୍ ହେଉଛି ଏକ୍ଜାକ୍ଟଲି ଟୁ the point, କ୍ୱେଶ୍ଚିନ୍ର ଯାହା କ୍ୱେଶ୍ଚିନ୍ ସେଇଆ ଆନ୍ସର। ଏକ୍ଜାକ୍ଟଲି ସେ ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି ଗୋଟେ, ଆପଣ ଏକ୍ଜାକ୍ଟଲି ତାର 5ଟାରୁ 10ଟା ୱାର୍ଡ ଭିତରେ ଆନ୍ସର ଦେଇଦିଅନ୍ତୁ, କି ୱାର୍ଡ ଭିତରେ, ଯୋଉ କି ୱାର୍ଡଟା ସିଏ ଶୁଣିବା ପାଇଁ ତା ମନଟା ଏକଦମ ପୁରା ଉଚ୍ଛନ୍ନ ହଉଥିବ। ଯଦି ସୂର୍ଯ୍ୟ କୋଉଠୁ ଉଦୟ ହୁଏ ଜଣେ ଆମକୁ ପଚାରେ, ଆମେ ଯଦି ସବୁ ଜିନିଷ କହିବା ଯେ ପାହାଡ଼ ପଛପଟରୁ ଉଦୟ ହୁଏ, ନଦୀ ପଛପଟରୁ ଉଦୟ ହୁଏ, ସମୁଦ୍ର ପଛପଟରୁ ଉଦୟ ହୁଏ, ଅମୁକ ବାଦଲ ପଛପଟରୁ ଉଦୟ, ସବୁ କହୁଥିବା, କିନ୍ତୁ ପୂର୍ବ ଦିଗରୁ ଉଦୟ ହୁଏ ବୋଲି କହୁନଥିବା, ତାହେଲେ ଓଭିୟସଲି ଆମେ ଫେଲ୍ ମାରିଯିବା। ତେଣୁ ଆପଣ କି ୱାର୍ଡଟା ସବୁବେଳେ ଆଗ କହିଦେବେ। ଯଦି କ୍ୱେଶ୍ଚନ ପଚାରିବେ ସୂର୍ଯ୍ୟ କୋଉଠି ଉଦୟ ହୁଏ, ଆଗ କହିବେ ପୂର୍ବ ଦିଗରୁ, ମାନେ ଫ୍ରମ୍ the ଇଷ୍ଟ। ତ ତାପରେ ଆପଣ ବୁଝାନ୍ତୁ ପୂର୍ବ ଦିଗରେ ପାହାଡ଼ ଅଛି, ପର୍ବତ ଅଛି, ନଦୀ ଅଛି କି ସାଗର ଅଛି କି ବାଦଲ ଅଛି, ତା ପଛପଟରୁ ସେଟା ଉଦୟ ହୁଏ। Then that doesn't matter. ତ ମାନେ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଯେତେବେଳେ ଇଣ୍ଟରଭ୍ୟୁରେ ଆନ୍ସର ଦେବେ, ପ୍ରଥମେ ଆପଣ ଟୁ the point ଆନ୍ସରଟା ଆଗ ଦେଇ ଦିଅନ୍ତୁ। ତାପରେ ଦେଖନ୍ତୁ ଯେ ତା ମୁହଁରେ ସାଟିସ୍ଫାକ୍ସନଟା ରିଫ୍ଲେକ୍ଟ କରିବ। ତାପରେ ଆପଣ ତାକୁ ବ୍ୟାଖ୍ୟା କରନ୍ତୁ, ତାପରେ ଆପଣ ତାକୁ ଏକ୍ସପ୍ଲେନ କରନ୍ତୁ। ଏନସିଓର କରନ୍ତୁ କି ଇଣ୍ଟରଭ୍ୟୁଅରକୁ ଯେମିତି ନ ଜଣା ପଡ଼ିବ କି ଆପଣ ତାର ଟାଇମ୍ ଖାଇଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ଆପଣ ତାର ଟାଇମଟାକୁ ଏନଗେଜ କରିଦିଅନ୍ତୁ, ତାକୁ ଏନଗେଜ କରିଦିଅନ୍ତୁ। ସିଏ ଯେମିତି ରିମୋଟଲି ଆପଣଙ୍କ ଦ୍ୱାରା ହିପ୍ନୋଟାଇଜ ହେଇଯାଇଥିବ, ସିଏ ଯେମିତି ରିମୋଟଲି ଆପଣଙ୍କ ଦ୍ୱାରା କଣ୍ଟ୍ରୋଲ ହେଇକରି କ୍ୱେଶ୍ଚିନ୍ଟା ପଚାରୁଥିବ। Half an hour, 45 minutes, 1 hour, ଯଦି ସିଏ ସାଟିସ୍ଫାଏଡ୍ ନଥିବ, ତାହେଲେ ସେ ୱାନ୍ ଆୱାର ଯାଏ ଟାଣିବ।
ଯଦି ସାଟିସ୍ଫାଏଡ୍ ଥିବ, 15 ମିନିଟ୍, ହାଫ୍ ଆନ୍ ଆୱାର ଭିତରେ ଗୋଟେ କ୍ୱେଶ୍ଚିନ୍, ଦି କ୍ୱେଶ୍ଚିନ୍, ତିନିଟା କ୍ୱେଶ୍ଚିନ୍ ଭିତରେ ସେ ସାଟିସ୍ଫାଏଡ୍ ହେଇଯିବ। ଆଉ ସେଇଠି ଆପଣଙ୍କ ସ୍କୋର, ଆପଣଙ୍କର ସେଇଠି ସବୁ କିଛି ହେଇଗଲା। ଓକେ, ଏଇ ଟେକ୍ନୋଲୋଜିଟାକୁ ଘରେ ପ୍ରାକ୍ଟିସ୍ ବହୁତ ଥର କରନ୍ତୁ। ଏଇଟା ପ୍ରାକ୍ଟିସ୍ ନ କଲେ ହବନି ଆଜ୍ଞା। ସେଇ ଆପଣଙ୍କୁ ଜଣେଇବା ପାଇଁ ମୁଁ ଏ ଭିଡ଼ିଓଟା ପ୍ରସ୍ତୁତ କରିଥିଲି। Thank you, ଜୟ ଜଗନ୍ନାଥ।